ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ। ଆପଣଙ୍କୁ ମୁଁ ମୋ ଟାରୋ କାର୍ଡ଼ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ମୋର ଏଇ ଭିଡ଼ିଓରେ ଆପଣମାନଙ୍କର ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ରହିଛି, ତାଙ୍କ ମନରେ କ'ଣ ଚାଲିଛି, ସେ ଆପଣଙ୍କଠାରୁ କ'ଣ ଆଶା କରନ୍ତି, ସେ କ'ଣ ସବୁ ତାଙ୍କର ଚିନ୍ତାଧାରା ଆପଣଙ୍କ ପ୍ରତି ଅଛି, ଆପଣଙ୍କ ପରିବାର ପ୍ରତି ଅଛି, ଆପଣଙ୍କ ପ୍ରତି ଅଛି, ସେ କେତେ ଦୂର ଆପଣଙ୍କ ସହିତ ଏକ୍ଜିଷ୍ଟ ହେଇପାରିବେ, କେତେ ଆଡ଼ଜଷ୍ଟ ହେଇକି ଚାଲିପାରିବେ, ଆପଣଙ୍କ ସହିତ କେମିତି ସେ ରହିପାରିବେ, ସେ କଥା ମୁଁ ନିଶ୍ଚିନ୍ତ ଏଇ ମୋର ଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଆଜି ନିଶ୍ଚିନ୍ତ ଭାବରେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଫିଲିଙ୍ଗସ୍ ରହୁଛି। ଚାଲନ୍ତୁ ଦେଖିବା। ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଆପଣ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ରହୁଛି, ତାଙ୍କ ମନରେ କ'ଣ ସବୁ ଇଣ୍ଟରେଷ୍ଟ ରହୁଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, କହିବି ଆପଣଙ୍କ ପାର୍ଟନର ଆପଣଙ୍କଠାରୁ ଚାହୁଁଛନ୍ତି କ'ଣ। ସେ କହୁଛନ୍ତି, ମୋତେ କ୍ଲାରିଟି ଦରକାର, ତୁମେ ମୋତେ ସବୁ ସତ କହିବ ତ? ସେ ଆପଣଙ୍କଠାରୁ କିଛି ସତ ଚାହୁଁଛନ୍ତି। ତାଙ୍କ ପ୍ରେମରେ ଯାହା ସବୁ ସତ୍ୟତା ଅଛି, କିନ୍ତୁ ସେ ତାଙ୍କ ସତ୍ୟତା ଆପଣଙ୍କ ପାଖରେ ଯାହା ସବୁ ପ୍ରୁଫ୍ ସହକାରେ ଦେଖାଉଛନ୍ତି, କିନ୍ତୁ ଆପଣ ସେଇଠି ଟିକେ ପଛଘୁଞ୍ଚା ଦେଉଛନ୍ତି। ଯେତେବେଳେ ଆପଣଙ୍କ ପ୍ରେମରେ ଆଉ ତାଙ୍କ ପ୍ରେମ ଆପଣଙ୍କ ପାଇଁ ସବୁ ନିବିଡ଼ତା ଥାଏ, ସେଇଠି ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ ହେଇକା ଯାଏ। ଦେଖନ୍ତୁ, ଯେତେବେଳେ ଆପଣ ପାର୍ଟନର ଜଣେ ଇନୋସେନ୍ସ, ଜଣେ ସାଧାରଣ ମଣିଷ, ଭଲ ମଣିଷ, ସେ ଆପଣଙ୍କୁ ବହୁତ ଭଲରେ ବୁଝୁଛନ୍ତି। ସେ ପ୍ରତ୍ୟେକ କଥାରେ ଆପଣଙ୍କୁ ଗୋଟେ, ଯେତେବେଳେ ଆପଣଙ୍କ କଥାରେ ସେ ଏଗ୍ରି ହେଉଛନ୍ତି, ଆପଣଙ୍କୁ ସେ ବହୁତ ମାନନ୍ତି, ବହୁତ ପସନ୍ଦ କରନ୍ତି। ତାଙ୍କ ପ୍ରେମ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନିବିଡ଼ତା। ସେ ବହୁତ ତାଙ୍କ ହୃଦୟରୁ ଆପଣ ଭଲ ପାଆନ୍ତି। ଯେତେବେଳେ ଭଲ ପାଇଥାନ୍ତି ପରସ୍ପରକୁ, ସେତେବେଳେ ଆପଣଙ୍କୁ କିଛି ଦେଖାଯାଇନଥାଏ, ସବୁ କିଛି ସତ୍ୟ ଲାଗିଥାଏ, ସବୁ କିଛି ଠିକ୍ ଲାଗିଥାଏ। କିନ୍ତୁ ବଟ୍ କ'ଣ ହୁଏ, ଯେତେବେଳେ କିଛି ନା କିଛି ମନରେ କୋଶ୍ଚିନ୍ ଆସେ, କୋଶ୍ଚିନ୍ ଆସିଯାଏ, ସେଇଠି ଆପଣ କିଛିଟା ଭାବରେ ପଛଘୁଞ୍ଚା ଦିଅନ୍ତି, ସେ ଡିସାଇଡ଼୍ କରିପାରନ୍ତି ନାହିଁ। କେତେ କଷ୍ଟ ଲାଗେ ଆପଣଙ୍କୁ, ଲାଗେ ଇମାଚିଓର ପରିକା, ଆପଣ ଯାହା ଭାବୁଛନ୍ତି, ଯାହା କହୁଛନ୍ତି ତାହା ଠିକ୍ ନୁହେଁ, କିନ୍ତୁ ଆପଣ ଠିକ୍ କହୁଥିବେ ସେଇ ସମୟରେ। କହିଲା ବେଳେ ହୁଏତ ଆପଣଙ୍କର ମନ ଭଲ ନଥାଏ। ଆପଣ ଯେଉଁ ଭାବରେ ଷ୍ଟ୍ରଗଲ୍ କରି ତାଙ୍କ ପାଖରେ ପହଞ୍ଚିଛନ୍ତି, କେଇଟା ମୁହୂର୍ତ୍ତରେ, କେଇଟା ସେକେଣ୍ଡରେ, କେଇଟା ମୁମେଣ୍ଟରେ ସବୁକିଛି ପରିବର୍ତ୍ତନ ଦେଖାଦେଉଛି। ଆପଣ ବହୁତ କଷ୍ଟ ହେଇଛି, ଆପଣଙ୍କୁ ଦୁଃଖ ଯନ୍ତ୍ରଣା କଷ୍ଟ ଅନୁଭବ ହେଉଛି। ସେ ଦୁଃଖ କଷ୍ଟ ଯନ୍ତ୍ରଣା ଅନୁଭବ ମଧ୍ୟରେ ଆପଣ ସବୁକିଛି, ସବୁର କିଛିର ପରିବର୍ତ୍ତନ ହେଉଛି। ଯେତେବେଳେ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ, ଯଦି ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର କିମ୍ବା ଆପଣ ପାର୍ଟନରଙ୍କର ମକର ରାଶି ହେଇଥାଏ, କୁମ୍ଭ ରାଶି, ମୀନ ରାଶି ହେଇଥାଏ, ଜାଣିବେ ତାଙ୍କ ପାର୍ଟନର ପ୍ରତି ତାଙ୍କ ଯେଉଁ ଷ୍ଟ୍ରଗଲ୍ ମନୋଭାବ ରହୁଛି, ଯେଉଁଠି ସ୍ନେହ ମମତା ରହୁଛି, ସେ ସ୍ନେହ ମମତା ଭିତରେ ନା କିଛିଟା ଆପଣଙ୍କୁ ଭାରି କଷ୍ଟ ଲାଗିଥାଏ, ଯେତେବେଳେ ସିଏ ଆପଣଙ୍କୁ କିଛିଟା ଇଗ୍ନୋର କରିଦିଅନ୍ତି। ସବୁବେଳେ ସେ ଟ୍ରାଏ କରନ୍ତି ଯେମିତି ଆପଣଙ୍କ ପ୍ରେମ ତାଙ୍କ ପାଇଁ ଏକ ଶସ୍ତା ନୁହେଁ। ସିଏ ଆପଣଙ୍କ ପାର୍ଟନର ନା ଯେତେବେଳେ ଆପଣଙ୍କଠାରେ ଆସିକି ବସନ୍ତି, କଥା ହୁଅନ୍ତି, ଆପଣଙ୍କ ସବୁ କଥା ସେ ତାରିଫ କରନ୍ତି। ଭଲ ପାଇବାରେ ସେ କେବେ ଅବହେଳା କରିନାହାନ୍ତି। ଯେତେବେଳେ ଆପଣଙ୍କ ପ୍ରେମ ଆପଣଙ୍କ ପାଇଁ ଅବହେଳିତ ନୁହେଁ, ଆଉ ସେତେବେଳେ ନା ଆପଣ ତାଙ୍କୁ ନିଜର କରିବାରେ କିଛି ପଛଘୁଞ୍ଚା ଦିଅନ୍ତି ନାହିଁ। ହଠାତ୍ କ'ଣ ହୁଏ, ମଣିଷ ନିଜର ପରିସ୍ଥିତି ମନକୁ ନେଇକି ସବୁଦିନ ସମାନ ନଥାଏ, କିଛିଟା ପରିବର୍ତ୍ତନ ଆସିଯାଏ। ଯେତେବେଳେ ଆପଣ ତାଙ୍କ ଭିତରେ ଏମିତି ପୁରା ନିବିଡ଼ ପ୍ରେମ ନେଇକି ଆପଣ ଚଳୁଥାନ୍ତି, ଉଠୁଥାନ୍ତି, ବସୁଥାନ୍ତି, ସବୁବେଳେ ବହୁତ କଥା ସ୍ୱପ୍ନ ଦେଖିଥାନ୍ତି। ସେଇଠି କ'ଣ ହୁଏ, ଗୋଟେ ସଡ଼ନ୍ ଚେଞ୍ଜେସ୍ ଆସିଯାଏ। ଯେଉଁ ସଡ଼ନ୍ ଚେଞ୍ଜ ଆସିଯାଏ, ସେଇଠି ଆପଣ କ'ଣ କରନ୍ତି? ବ୍ରେକଅପ୍ ହେଇଯାଆନ୍ତି, ଆପଣଙ୍କ ଭିତରେ ଡାଇଭର୍ସ ହେଇଯାଏ। ଯେତେବେଳେ ଡାଇଭର୍ସ ହେଇଯାଏ ଆଉ ବ୍ରେକଅପ୍ ହେଇଯାଏ, ଆପଣ ସମ୍ପୂର୍ଣ୍ଣ ଭାବରେ ଦୁନିଆ ଅନ୍ଧ ଅନ୍ଧ ଭଳିଆ ଅନ୍ଧକାର ଲାଗେ। ଆପଣ ନିଜକୁ ଭାବନ୍ତି ଯେମିତି ମୁଁ ଦିଗହରା ହେଇଯାଇଛି, ଯେମିତି ମୋର କିଛି ପ୍ଲାନିଂ ନାହିଁ, କିଛି ଯେମିତି ମୋ ଡିସିସନ୍ ମୁଁ କିଛି ନେଇପାରୁନାହିଁ, କୌଣସି ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରୁନାହିଁ। ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଯେତେବେଳେ ପାର୍ଟନରଟେ ନାହାନ୍ତି, ବ୍ରେକଅପ୍ ହେଇଯାଇଛି, ଆପଣ ତାଙ୍କ ଭିତରେ କିଛିଟା ମନ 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 ମନକୁ ମନ ମିଶୁନାହିଁ, ମତାମତାନ୍ତର ହେଉଛନ୍ତି, ମନାମନାନ୍ତର ହେଉଛନ୍ତି, ସେତେବେଳେ ନା କ'ଣ ହେଉଛି ନା ଆପଣଙ୍କ ମଝିରେ ଆଉ ଜଣେ କିଏ ଏଣ୍ଟ୍ରି କରୁଛି, ଯେଉଁ ଥାର୍ଡ଼ ପାର୍ଟିର ଏଣ୍ଟ୍ରି ଭିଲିଆନ୍ ପରିକା। ସିଏ ସେ ଥାର୍ଡ଼ ପାର୍ଟି ଆଉ ଆପଣଙ୍କ ଆଉ ପାର୍ଟନର ଭିତରେ ଗୋଟେ ଭିଲିଆନ୍ ସାଜୁଛି, ଯେଉଁଟାକି ଆପଣ ଆଉ ତାଙ୍କ ଭିତରେ ଗୋଟିଏ ସମାନତା ରହୁନାହିଁ କିମ୍ବା କୌଣସି ଭଲ ପାଇବା ରହୁନାହିଁ। ଯେଉଁ ଭଲ ପାଇବା ଧୀରେ ଧୀରେ ଆପଣଙ୍କ ଆଉ ତାଙ୍କ ପ୍ରତି ଆଉ କିଛି ସେମିତି ଫିଲିଙ୍ଗସ୍ ଆସୁନାହିଁ। ସେଇଠି ନିଶ୍ଚିନ୍ତ ଭାବରେ ଆପଣ ଟିକେ ଷ୍ଟଡ଼ି କରନ୍ତୁ, ଟିକେ ବୁଝିବାକୁ ଟ୍ରାଏ କରନ୍ତୁ କ'ଣ ଘଟଣା ହେଇଛି। ଯଦି ବି ଆପଣ କିଛି ମନରେ ଏମିତି ପ୍ରଶ୍ନ ଆସୁଛି, ମୋତେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କର ସବୁର ସମାଧାନ କରିବି, ଯେଉଁଟାକି ଦେଖିବେ ଆପଣ ନିଶ୍ଚିନ୍ତ ଭାବରେ ଏ ସମାଧାନ ସମସ୍ୟା ଅଛି। ଗୋଟେ ଆପଣଙ୍କୁ କହୁଛି, ଯଦି ଆପଣ ଟ୍ରାଏ କରୁଛନ୍ତି, ଯଦି ଆପଣଙ୍କ ଭିତରେ କୌଣସି ଡାଇଭର୍ସ ହେଇଛି କିମ୍ବା ବ୍ରେକଅପ୍ ହେଇଛି, ଆଉ ନିଶ୍ଚିନ୍ତ ଭାବରେ ତା'ର ସମାଧାନ ଅଛି। ସମାଧାନର ପ୍ରତ୍ୟେକ ଭୁଲର ସମାଧାନ ଅଛି। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ପାର୍ଟନରଙ୍କର ଭିତରେ ଯେଉଁ ସମସ୍ୟାଟା ହେଇଛି, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି କି ସମାଧାନ ସମସ୍ୟା ହେଇଯାଉ। ନିଶ୍ଚିନ୍ତ ଭାବରେ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ସବୁକିଛି କହିବି। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ତୁଳା ରାଶି, ବିଛା ରାଶି, ଧନୁରାଶି ହେଇଥାଏ, ଆଉ ଆପଣଙ୍କ ଭିତରେ ଆଉ ଆପଣଙ୍କ ପାର୍ଟନର ଭିତରେ ଯାହା କିଛି ହେଉଥାଉ ନା କାହିଁକି, ଆପଣ ବାଲାନ୍ସ କରୁଛନ୍ତି, ଆପଣ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି, ବଟ୍ କେହି ଜାଣୁନାହାନ୍ତି। ଆପଣଙ୍କ ଆଉ ତାଙ୍କ ଭିତରେ ପରସ୍ପର ଭିତରେ କ'ଣ ହେଉଛି, ଗୋଟେ ଆପୋଷ ବୁଝାମଣା, କଥାବାର୍ତ୍ତା ହେଇକି ସବୁ ଜିନିଷକୁ ବାଲାନ୍ସ କରିକି ସମସ୍ତଙ୍କୁ ଆପଣ ଯାହା ଚାହୁଁଛନ୍ତି ସେଇଆ ଆପଣ ଦୁନିଆକୁ ଦେଖାଉଛନ୍ତି ଆଉ ଘର ଲୋକଙ୍କୁ କହୁଛନ୍ତି। ସେଇ ସମୟରେ କିଛିଟା ଯେତେବେଳେ ସବୁ କଥା ଆପଣଙ୍କ ତାଙ୍କ ଭିତରେ ଡିସ୍କସନ୍ ହେଉଛି, ଯେଉଁଟା ସୁଇଟେବୁଲ୍ ହେଉଛି ପରସ୍ପରକୁ, ସେଇଟା ଆପଣ ଯାଇ କହୁଛନ୍ତି। ଆପଣଙ୍କର ଭଲ ସମସ୍ତେ ଦେଖୁଛନ୍ତି, ବଟ୍ ଆପଣଙ୍କ ତାଙ୍କ ଭିତରେ କିଛି ଖରାପ ଚାଲିଛି, ମନକୁ ମନ ମିଶୁନାହିଁ, ହେଲା, କଷ୍ଟ ହେଉଛି, ଆପଣ ତାଙ୍କୁ ନେଇ ଚଳିପାରୁନାହାନ୍ତି କି ସେ ଆପଣଙ୍କୁ ନେଇ ଚଳିପାରୁନାହାନ୍ତି। କିନ୍ତୁ ଆପଣ ଦୁଇ ଜଣ ପରସ୍ପରକୁ ବହୁତ ସମ୍ମାନ କରନ୍ତି, ଭଲ ପାଆନ୍ତି, ବଟ୍ ଆପଣଙ୍କ ଭିତରେ ବହୁତ ସମସ୍ୟା ବି ଅଛି, ଯେଉଁ ସମସ୍ୟା ଦୁଇ ଜଣ ବିଷୟରେ ବସିକି ସମାଧାନ କରୁଛନ୍ତି। କିଛିଟା ମୁହୂର୍ତ୍ତରେ ଆପଣ କ'ଣ କରୁଛନ୍ତି କି ସିଏ କ'ଣ କରୁଛନ୍ତି, ଦିଗହରା ହେଇଯାଉଛନ୍ତି, କିଛି ଡିସିସନ୍ ନେଇପାରୁନାହାନ୍ତି, କିଛି ପ୍ଲାନିଂ କରିପାରୁନାହାନ୍ତି, କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ସେଇ ସମୟରେ ନିଜର କିଛି ନିଜର ଯେଉଁ ଆପଣଙ୍କର ଯେଉଁ ହୃଦୟର ଯେଉଁ ଶାନ୍ତିଟା ଧୀରେ ଧୀରେ ମରିଯାଉଛି। ସେ ରାଗରେ ଅଭିମାନରେ କ'ଣ ଗୋଟେ କାହାକୁ କ'ଣ କହିଦେଉଛନ୍ତି, ସେଇ କଥାକୁ ନେଇକି ଆପଣ ବଦନାମୀ ହେଉଛନ୍ତି। କଥାଟା ଆପଣଙ୍କୁ ସମସ୍ତେ ଇଙ୍ଗିତ କରି କହୁଛନ୍ତି। ଯେତେବେଳେ ଇଙ୍ଗିତ କରି କହୁଛନ୍ତି, ସେତେବେଳେ ଆପଣ ପଛଘୁଞ୍ଚା ଦେଉନାହାନ୍ତି। ଗୋଟେ ଷ୍ଟ୍ରଙ୍ଗ ମ୍ୟୁଚୁଆଲ୍ ଲଭ୍ ଆପଣଙ୍କ ଭିତରେ ଯେତେବେଳେ ଗୋଟେ ଭଲ ଭଲ ପାଇବା ଅଛି, ଗୋଟେ ପବିତ୍ର ଭଲ ପାଇବା ଅଛି, ପରସ୍ପରକୁ ଜାଣନ୍ତି, ଚିହ୍ନନ୍ତି, ଆଉ ସେ ପବିତ୍ର ପ୍ରେମ ଭିତରେ କିଛି ନା କିଛି ଫାଟ ସୃଷ୍ଟି ହେଉଛି, ଯେଉଁ ଫାଟ ସୃଷ୍ଟି ହେବା ଦ୍ୱାରା ଆପଣ ଆଉ ଆପଣଙ୍କ ପାର୍ଟନର ନା ଭଲ ସ୍ଥିତିରେ ନାହାନ୍ତି। ଯଦି ବି ନାହାନ୍ତି, ସେଇଟା ଏଇଟାକୁ ବି କେବେ ନା ପରମାନେଣ୍ଟ ପ୍ରୋବ୍ଲେମ୍ ନୁହେଁ, ଏଇଟା ଟେମ୍ପୋରାରୀ ପ୍ରୋବ୍ଲେମ୍, ଯେଉଁଟାକି ଆପଣ ତାଙ୍କ ଭିତରେ ନିଶ୍ଚିନ୍ତ ସମାଧାନ ହେବ ଆଉ ତାହା ବି କିଛି ଅସୁବିଧା ହେବ ନାହିଁ। ଦେଖିବେ କିଛି ଦିନ ଗଲା ପରେ ନିଶ୍ଚିନ୍ତ ଭାବରେ ଆପଣ ତାଙ୍କ ଭିତରେ ଗୋଟେ ବଢ଼ିଆ ସମ୍ପର୍କ ଗଠନ ହେବ, ଯେଉଁଟାକି ସମଗ୍ର ଦୁନିଆ ଦେଖିବ ଆପଣ ଜଣେ ଭଲ ସୋଲମେଟ୍। ଦେଖନ୍ତୁ, ଯଦିଓ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦେଖନ୍ତୁ, ଯଦି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ହୋଇଥାଏ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଯେଉଁ ସବୁ କନଫ୍ୟୁଜନ୍ ଅଛି, ଆଉ ସେ କନଫ୍ୟୁଜନ୍ଟା ଧୀରେ ଧୀରେ ଦୂରୀଭୂତ ହେବ। ଯେତେବେଳେ କନଫ୍ୟୁଜନ୍ ଆପଣଙ୍କ ତାଙ୍କ ଭିତରେ ହେଉଛି, ସେ କନଫ୍ୟୁଜନ୍ଟା ସବୁବେଳେ କ'ଣ ହେଉଛି ନା ଆପଣଙ୍କୁ ଗୋଟେ ତଳକୁ ନେଇଯାଉଛି। ଆପଣ କିଛି ମାନେ କିଛି ଡିସିସନ୍ ନେଇପାରୁନାହାନ୍ତି, କିଛି ପ୍ଲାନିଂ କରିପାରୁନାହାନ୍ତି। ଆପଣ ଭିତରେ ଯେଉଁ କନଫିଡେଣ୍ଟ ରହିବା କଥା ସେଇଟା ରହୁନାହିଁ। ଆପଣ ଭିତରେ ଯେଉଁ ଆଟ୍ରାକ୍ଟିଭ୍ ତାଙ୍କ ପ୍ରତି ରହୁଛି, ସେଇଟାକୁ ନେଇକି ଆପଣ କ'ଣ କରୁଛନ୍ତି, ଧୀରେ ଧୀରେ ବହୁତ ଆଗକୁ ଯାଉଛନ୍ତି। ବଟ୍ ସେ ଆଟ୍ରାକ୍ସନ୍ଟା କ'ଣ କରୁଛି, ଯେତେବେଳେ ଆପଣଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚାଉଛି, ସେ ଆପଣଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ସେ ଯେତେବେଳେ ଆପଣଙ୍କୁ ଭେଟୁଛନ୍ତି, ସେ କହୁଛନ୍ତି, ମୋତେ କ୍ଲାରିଟି କର, ମୋତେ କ୍ଲାରିଟି ଦରକାର, ତମେ ମୋତେ ସବୁ ସବୁ ସତ କହିବ ତ? ଯଦି ଆପଣଙ୍କ ମନରେ ମୋ ପ୍ରତି କିଛି ସତ ନାହିଁ, ତାହେଲେ ମୁଁ ଆପଣଙ୍କ ସହିତ ରହିବି ନାହିଁ। ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ଯେତେବେଳେ ଏତେ କଥା ଆସୁଛି, ସେ ସେଇଠୁ କହୁଛନ୍ତି ସବୁ କ୍ଲାରିଟି, ସବୁ ପୁରା ସ୍ପଷ୍ଟ ଭାବେ ସ୍ପଣ୍ଟାନିୟସଲି ସବୁ କିଛି କହୁଛନ୍ତି ତାଙ୍କ ପ୍ରେମକୁ ନେଇକି। ଆପଣ କେମିତି ପ୍ଲାନିଂ କରୁଛନ୍ତି ଆଉ କେମିତି କେମିତି ଆପଣ ଜୀବନ ଅତିବାହିତ କରିବେ, ସବୁବେଳେ ସେଇଠି କହୁଛନ୍ତି ଏଇ କଥା, "You and me forever and ever." ସେ ସବୁବେଳେ ଏଇ କଥା ହିଁ କହୁଛନ୍ତି। ତାଙ୍କ ମନରେ ସବୁବେଳେ ଚାଲିଛି "You and me forever and ever." ସବୁବେଳେ ତାଙ୍କ ସିଏ ନା ଆପଣଙ୍କ ଛଡ଼ା ଆଉ କ'ଣ କରିବେ, କେଉଁଠି ବି ସେ ଚଳିପାରିବେନି କି ରହିପାରିବେ ନାହିଁ। ତାଙ୍କର ଆପଣ ହିଁ ଦରକାର। ଯେତେବେଳେ ଆପଣ ହିଁ ଦରକାର, ସେଇଠି କ'ଣ ହେଉଛି, କିଛିଟା କି କିଛି ନା କିଛି ସମସ୍ୟା ତ ନିଶ୍ଚିତ ହେବ, ତା ଠିକ୍ ଅଛି, ବଟ୍ ସିଏ ଆପଣଙ୍କୁ ଛାଡ଼ିକି କୌଣସି କୁଆଡ଼େ ବି କେବେ ବି ଯାଇପାରିବେ ନାହିଁ। ଆପଣଙ୍କୁ ସେତିକି ଭଲ ପାଆନ୍ତି ସିଏ, ଆପଣଙ୍କ ମନରେ ସେ ସେତିକି ଘର କରିଛନ୍ତି। ଦେଖନ୍ତୁ, ଗୋଟେ କଥା କହୁଛି, ଯଦି ଆପଣଙ୍କ ପ୍ରେମ ସଚ୍ଚା ପ୍ରେମ ତାଙ୍କ ପ୍ରତି ହେଇଥାଏ, ଆପଣଙ୍କୁ କିଏ ଯିଏ ବି କହିଲେ ବି ଆପଣ କାହା କଥା ଶୁଣିବେ ନାହିଁ। କାହିଁକିନା ଆପଣ ତାଙ୍କୁ ଭଲ ପାଉଛନ୍ତି। ଭଲ ପାଇବାଠାରୁ ପବିତ୍ର ଧର୍ମ ଆଉ କିଛି ନାହିଁ, ପବିତ୍ର କର୍ମ ଆଉ କିଛି ନାହିଁ। ଯେତେବେଳେ ଆପଣଙ୍କ ଭଲ ପାଇବାରେ ନିଆଁ ଲାଗିଯାଉଛି, କଳହ ସୃଷ୍ଟି ହେଉଛି, କିଛି ଡିସିସନ୍ ନେଇପାରୁନାହାନ୍ତି, ଦିଗହରା ହେଇପାରୁଛନ୍ତି, ସେଇଟା ଆପଣଙ୍କର କିଛି ନା କିଛି ନୂଆ କଥା ଆପଣଙ୍କ ମାଇଣ୍ଡକୁ ଆସୁଛି, ଯେଉଁ କଥାକୁ ନେଇକି ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ ହେଇପାରୁଛନ୍ତି, ହେଇଯାଉଛନ୍ତି। ଯେତେବେଳେ ବ୍ୟସ୍ତ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ଠିକ୍ କିଛି ବି ଲାଗୁନି, ଆପଣ କିଛି ବି କରିବା ପାଇଁ ଆଉ ଆପଣଙ୍କୁ ଭଲ ଲାଗୁନି। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଯଦିଓ ବି କିଛି ମନରେ ପ୍ରଶ୍ନ ଆସୁଛି ପାର୍ଟନରକୁ ନେଇକି, ମୋତେ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ ଆଉ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଯଦି ମେଷ ରାଶି, ବୃଷ ରାଶି, ମିଥୁନ ରାଶି ହେଇଥାଏ, ଆଉ ଆପଣଙ୍କ ଭିତରେ ଗୋଟେ କ'ଣ ଥାଏ, ଗୋଟେ କନଫ୍ଲିକ୍ଟ ଥାଏ, ଆଉ ସେଇ କନଫ୍ଲିକ୍ଟଟା ଗୋଟେ ଖଣ୍ଡଯୁଦ୍ଧ ଆପଣ ପାର୍ଟନରକୁ ନେଇକି କ'ଣ ହୁଏ, ଆପଣଙ୍କ ପାର୍ଟନର ସବୁବେଳେ ଟ୍ରାଏ କରନ୍ତି କି ଆପଣଙ୍କ ପାଖରେ ଆସିକି ବସିବା, ଉଠିବା, ସବୁ କଥା ସେୟାର କରିବା। କ'ଣ ହେଇଯାଇଛି, କ'ଣ ହେଇଛି କେଜାଣି, ଆଜିକାଲି ସିଏ ନା ଆପଣଙ୍କ ପାଖକୁ ଆସୁନାହାନ୍ତି, ଆପଣଙ୍କ ଦାୟିତ୍ୱ ସେ ନେଉନାହାନ୍ତି, ଆପଣଙ୍କୁ ସେ ଭଲ ପାଉନାହାନ୍ତି। ହଁ, ଯେତେବେଳେ ସେ ଆପଣଙ୍କ ଦାୟିତ୍ୱ ନେଉନାହାନ୍ତି, ଭଲ ପାଉନାହାନ୍ତି, ଆପଣଙ୍କ କଥା ବୁଝୁନାହାନ୍ତି, ନିଶ୍ଚିନ୍ତ ଭାବରେ ଏଇଠି କନଫର୍ମ ହେବା, କ'ଣ ପାଇଁ ଆସୁନାହାନ୍ତି, ସିଏ ଅନ୍ୟ କାହା ସହିତ ରହୁନାହାନ୍ତି ତ? ଏଇ ମନେ ଯେଉଁ ପ୍ରଶ୍ନ ଆସୁଛି, ଆପଣ ତର୍ଜମା କରିକି ଦେଖିଲେ ଜଣେ ଥାର୍ଡ଼ ପାର୍ଟି ସହିତ ସିଏ ରହୁଛନ୍ତି, ଆପଣଙ୍କୁ ସେ ଭଲ ପାଉଛନ୍ତି, ଆପଣ ମନରେ ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି, କିନ୍ତୁ ସେ ଆପଣଙ୍କ ସହିତ ରହୁନାହାନ୍ତି। କ'ଣ ହେଇଯାଇଛି କି, କ'ଣ ହେଇଛି କେଜାଣି, ଆଜିକାଲି ସେ ଆପଣଙ୍କ ପାଖକୁ ଆସିବାର ନାଁ ଉଠାଉନାହାନ୍ତି। ଯେବେ ବି ଆସୁଛନ୍ତି କରଛଡ଼ା ଦେଉଛନ୍ତି। ତାଙ୍କୁ ସବୁ ଲାଗୁଛି ଆପଣମାନେ ଯେତେବେଳେ ଆପଣ ପାର୍ଟନର ଆପଣଙ୍କ ପାଖକୁ ଆସୁଛନ୍ତି, ଲାଗୁଛି ସତେ ଯେମିତି ମୁଁ ଗୋଟେ କେଉଁଠି ଜଙ୍ଗଲକୁ ପଳେଇ ଯାଇଛି, ମୁଁ ଲାଗୁଛି ଯେମିତି ମୁଁ କେଉଁ ଅଜବ ଦୁନିଆକୁ ଆସିଛି।
ସେ କ'ଣ କରୁଛନ୍ତି? ପୁନର୍ବାର ଆପଣଙ୍କ କଥା ନ ଶୁଣିକି ପୁନର୍ବାର ତାଙ୍କ ବାଟକୁ ତାଙ୍କ ବାଟରେ ଚାଲି ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟାକୁ ଧ୍ୟାନ ଦେବେ, କ'ଣ ସବୁ ହେଉଛି ଆଜିକାଲି ଏଇସବୁ ଜିନିଷ। ଆପଣଙ୍କ ପାର୍ଟନର କାହିଁକି ଆପଣଙ୍କ ପ୍ରତି ଏମିତି ବ୍ୟବହାର କରୁଛନ୍ତି? ନିଶ୍ଚିନ୍ତ ଭାବରେ ମୁଁ କହିବି ଆର ସମାଧାନ ଅଛି। ସମାଧାନ ପାଇଁ ଆପଣ ଭୟ କରିବେ ନାହିଁ, କିଛି ବି ଅବଜେକ୍ସନ୍ ନାହିଁ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ସବୁ କଥା ମନେ ପକାଉଛନ୍ତି। ଯେତେବେଳେ ଆପଣ ସବୁ କଥା ତାଙ୍କର ମନେ ପକାଉଛନ୍ତି, ଆପଣଙ୍କୁ ଆପଣଙ୍କର ତାଙ୍କର ଆପଣଙ୍କର ଯେତେବେଳେ ସେ ମନେ ପଡ଼ୁଛନ୍ତି, ଆପଣଙ୍କୁ ଭାରି ଅଥୟ ଲାଗୁଛି ଆଉ ଆପଣଙ୍କୁ ବ୍ୟସ୍ତ ଲାଗୁଛି। ଆପଣ ଚାହୁଁଛନ୍ତି ସେ କିନ୍ତୁ ଆପଣଙ୍କ ପାଖକୁ ଫେରି ଆସନ୍ତୁ ବୋଲି। ସେ କିନ୍ତୁ ଆସିବା ପାଇଁ ଟିକେ ହେଜିଟେଟ୍ ପ୍ରକାଶ କରୁଛନ୍ତି, ଯେଉଁଟାକି ଟିକେ ଭଲ ଲାଗୁନି ତାଙ୍କୁ, କାହିଁକି ସିଏ ଯିବେ ବୋଲି। ଆପଣ କିନ୍ତୁ ତାଙ୍କୁ ବହୁତ ସମୟ ଅପେକ୍ଷା କରୁଛନ୍ତି, ବହୁତ ଦିନ ଅପେକ୍ଷା କରୁଛନ୍ତି। ଯେତେବେଳେ ଅପେକ୍ଷା କରି କରିକି ଆପଣ ଭାଙ୍ଗି ପଡ଼ୁଛନ୍ତି, ସେତେବେଳେ ସେ ବି ଆପଣଙ୍କ କଷ୍ଟ ବୁଝିବା ପରିସ୍ଥିତିରେ ନାହାନ୍ତି। କାହିଁ ବୁଝୁନାହାନ୍ତି? କ'ଣ ପାଇଁ କାହିଁ କିଛି କହୁନାହାନ୍ତି? ତାଙ୍କର ଅସୁବିଧା କ'ଣ, କେଉଁଠି ରହିଲା? ଆପଣ ତାଙ୍କ ପ୍ରତି ଯାହା ସେବା ଶୁଶ୍ରୂଷା ଦେବା କଥା ଆପଣ ଦେଲେ, ଯାହା ସମ୍ପର୍କ ରଖିବା କଥା ରଖିଲେ, ବଟ୍ ସିଏ ଆସିବା ପାଇଁ କିଛି ଟ୍ରାଏ କରୁନାହାନ୍ତି। ଯଦି ବି ଆସୁଛନ୍ତି କେବେ କେମିତି, ସିଏ ରହୁନାହାନ୍ତି, ତାଙ୍କ ବାଟରେ ଚାଲି ଯାଉଛନ୍ତି। ଠିକ୍ ଅଛି, ଚାଲିଗଲେ ଠିକ୍ ଅଛି, ବଟ୍ ଆପଣଙ୍କୁ ଟିକେ ମେଣ୍ଟାଲି ପ୍ରସ୍ତୁତ ଦରକାର। କ'ଣ କଲେ ଆପଣଙ୍କ ପାର୍ଟନର ଫେରି ପାଇବେ? ନିଶ୍ଚିନ୍ତ ଭାବରେ ମୁଁ ହେଲ୍ପ କରିବି ଆପଣଙ୍କୁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ। ଦେଖନ୍ତୁ, ଆମେ ଜାଣିଛେ ଭଗବାନ ନିଶ୍ଚିନ୍ତ ଆମ ପାଇଁ କେଉଁଠି ନା କେଉଁଠି ଗୋଟେ ଭଲ ବାଟ ରଖିଛନ୍ତି, ଯେଉଁଟାକି ଆମେ ଭାବୁଛେ ଏଇଟା ଆମ ପାଇଁ ଭୁଲ ବାଟ ବୋଲି, କିନ୍ତୁ ନା, ସେଇଟା ଭୁଲ ବାଟ କେବେ ବି ନୁହଁ। ଈଶ୍ୱର ନିଶ୍ଚିନ୍ତ ଆମ ପାଇଁ କିଛି ନା କିଛି ଗୋଟେ ଭଲ ବାଟ ରଖନ୍ତି, ଯେଉଁଟାକି ଆମେ ସେଇଥିରେ ଗଲେ ସଫଳ ହେବା। ଆମେ ଜାଣିଛେ ଈଶ୍ୱରଙ୍କର ଆଶୀର୍ବାଦ ବିନା, ଈଶ୍ୱରଙ୍କର ନିର୍ଦ୍ଦେଶ ବିନା ଆମେ ବାଟ ବି ଚାଲିପାରିବା ନାହିଁ। ଆମକୁ ସେତିକି ଭଗବାନ ଶକ୍ତି ଦିଅନ୍ତୁ ଆଉ ଷ୍ଟ୍ରେନ୍ଥ ଦିଅନ୍ତୁ, ଯେଉଁଟାକି ଆପଣ ସବୁ କ୍ଷେତ୍ରରେ ଜିତିବେ। ଆପଣ ପାର୍ଟନରଙ୍କୁ ନେଇକି ସବୁ ଯେଉଁ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ। ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ନେଇକି ଆପଣ ସମ୍ପୂର୍ଣ୍ଣ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସଫଳ ପାଇବେ, ସଫଳତା ଲାଭ ନିଶ୍ଚିନ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ନିଶ୍ଚିନ୍ତ ମୋର ନେକ୍ସଟ ଭିଡ଼ିଓରେ ଆପଣ ପାର୍ଟନରଙ୍କୁ ନେଇକି ଭିଡ଼ିଓ ମୁଁ ବନେଇବି, ଯେଉଁଟାକି ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନରେ କାମରେ ଲାଗିବ। ଏଇଠି ମୋ ଭିଡ଼ିଓଟି ମୁଁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।